ବନ୍ଧୁ, ଗୋଟେ ପ୍ରଶ୍ନ, ଜୀବନ କେମିତିଆ ଜିନିଷ କିଏ ଦେଖିଛି କି? କିଏ ଦେଖିନୁ। ଜୀବନ କିନ୍ତୁ ମୂଲ୍ୟବାନ, ମାପି ହେବନି। କିନ୍ତୁ ପବନ ବନ୍ଦ ହେଇଗଲେ ଖେଳ ଶେଷ। ଆମ ଜୀବନର ମୂଲ୍ୟ ଯାହା, ଗୋଟେ ଛୋଟ କାଟର ଜୀବନ ବି ସେଇଆ, ଛୋଟ କୀଟର ଜୀବନ ବି ସେଇଆ। ସମସ୍ତଙ୍କ ଭିତରେ ସମାନ ପ୍ରକାରର ଜୀବନ ଅଛି ବନ୍ଧୁ। କିନ୍ତୁ ଆମେ ମଣିଷ କ'ଣ କହୁ, ଆମ ଜୀବନ ସବୁଠୁ ବଡ଼, ଆଉ ସେଇ ସବୁ ଯେଉଁ ଜୀବନ ଗୁଡ଼ା ଅଛି ଗୁଡ଼ା ଛୋଟ। ସେଇଥିପାଇଁ ତ ଛାଡ଼ଖାଇରେ ଶହ ଶହ ଜୀବନକୁ ମାରି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଂସ ଖାଇଗଲୁ ଆମେ ମଣିଷ ରାକ୍ଷସ। ଏକଥା ଛାଡ଼ନ୍ତୁ ଆଜ୍ଞା, ଜୀବନ ପ୍ରସଙ୍ଗକୁ ଆସିଛୁ ଯେତେବେଳେ ଜୀବନର ମୂଲ୍ୟ କେତେ ବୁଝିବାକୁ ଟିକେ ଚେଷ୍ଟା କରିବା। ହଁ, ଯିବା ଟିକେ ବାଲେଶ୍ୱର ଜିଲ୍ଲା ବନ୍ଧୁ, ସୋର। ଦେଖନ୍ତୁ, ଗୋଟେ କୁକୁର ଛୁଆର ଚିକିତ୍ସା ଚାଲିଛି, ସର୍ଜରୀ ମାନେ ଶଲ୍ୟ ଚିକିତ୍ସା। ଯିଏ ଚିକିତ୍ସା କରୁଛନ୍ତି ସିଏ ପଶୁ ଡାକ୍ତର ନୁହନ୍ତି, କିନ୍ତୁ ଜଣେ ଫାର୍ମାସିଷ୍ଟ। ତାଙ୍କ ନାଁ ବି ଜୀବନ, ଜୀବନ ବେହେରା। ଇଏ କୁକୁର ଛୁଆକୁ ଗୋଟେ ବାଇକ୍ ବାଲା ଧକ୍କା ଦେଇଥିଲା ଆଜ୍ଞା। ଧକ୍କା ମାନେ ଚଢ଼େଇ ଦେଇକି ପଳେଇଲା ଆଉ କ'ଣ। ଆଉ କୁକୁରଟା ତ ମରିଯାଉ, କ'ଣ ହେଇଗଲା? ହେଁ, ଆ ବିଚରା କୁକୁର, ତାର କେଉଁ ବାପା ଅଛି, ବନ୍ଧୁବାନ୍ଧବ ଅଛନ୍ତି, ତାକୁ ଡାକ୍ତରଖାନା ନେଇକି ଯିବେ? ଆରେ ବାପା ସିନା ନାହିଁ, ବାପାର ବାପା ବଡ଼ ବାପା ମାନେ ଅଛନ୍ତି। ମାଧବ ଅଛି ଉପରେ। ମାଧବଙ୍କ ଡାକରାରେ ତାର ବାପା ହେଇକି ବାହାରିଲେ ଏଇ ଫାର୍ମାସିଷ୍ଟ ଜୀବନ ବେହେରା ଭାଇ। ଜଗନ୍ନାଥ ତାଙ୍କ ନାଁ ଜୀବନ ଦେଇଛନ୍ତି, କେତେ କଥା କରିଛନ୍ତି। ଇଏ ଶହ ଶହ ଜୀବନ ବଞ୍ଚେଇବେ ବୋଲି ଏ ନାଁ ଦିଆହେଇଛି ବୋଧେ। ଜଗନ୍ନାଥଙ୍କ କୃପା ହେଲା, ଜୀବନ ଭାଇଙ୍କ ହୃଦୟରେ ଯେଉଁ ମଣିଷ ପଣିଆ ଅଛି, ସିଏ କହିଲା, ଏ ବାବାରେ, ଏ କୁକୁରଟାକୁ ବଞ୍ଚା। ଦେଖନ୍ତୁ କେମିତି ଅବସ୍ଥାରେ ସେ କୁକୁରର ପେଟରେ ସିଲେଇ କରୁଛନ୍ତି। ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଆହା, ଅପରେସନ୍ ସରିଲା। ଆମ ପାଖରେ ଯାହା ଖବର ପହଞ୍ଚିଛି ବନ୍ଧୁ, କୁକୁର ଛୁଆଟା ବଞ୍ଚିଛି। ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପଚାରୁନି ବନ୍ଧୁ, ପଶୁ ଜନ୍ତୁଙ୍କ କଥା କିଏ ପଚାରୁଛି ହୋ? କିନ୍ତୁ ଜୀବନ ଭାଇ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ଉଦାହରଣ ପାଲଟିଛନ୍ତି। ଜଗନ୍ନାଥଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା, କୁକୁର ଛୁଆଟା ଶୀଘ୍ର ସୁସ୍ଥ ହେଇଯାଉ, ଆଉ ଜୀବନ ଭାଇଙ୍କୁ ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ, ଆହୁରି ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।